ପ୍ରଥମ କେସ୍ଟି ହେଉଛି 2014 ମସିହାର ନନ୍ଦେଶ୍ୱର ରାଓ ତାଙ୍କ ସାଙ୍ଗସାଥିରେ ଆସୁଥିଲେ, ତାଙ୍କ ଉପରେ ଆଟାକ୍ ହେଇଥିଲା। ସୌମ୍ୟରଞ୍ଜନ ସ୍ବାଇଁ ଆଉ ଜଣେ ନାବାଳକ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସେଥିରେ ନନ୍ଦେଶ୍ୱର ରାଓଙ୍କର ମୃତ୍ୟୁ ହୋଇଥିଲା। ସେଥିରେ ଜଟଣୀ ଥାନାରେ କେସ୍ ନମ୍ବର 145 ହେଇଥିଲା 31 ମେ 2014ରେ। ତାକୁ ସବ୍ ଇନ୍ସପେକ୍ଟର କିଶୋର କୁମାର ସାମଲ ତଦନ୍ତ କରିଥିଲେ। ବର୍ତ୍ତମାନ ସେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନାରେ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ସେ ଅତ୍ୟନ୍ତ ଦକ୍ଷତାର ସହିତ ତଦନ୍ତ କରି ମୁଦଲାମାନଙ୍କ ବିରୋଧରେ ଅଭିଯୋଗ ପତ୍ର ଦାଖଲ କରିଥିଲେ। ମାନ୍ୟବର ଅତିରିକ୍ତ ଦୌରା ଜଜ୍ ଭୁବନେଶ୍ୱର ଶ୍ରୀମତୀ ଲୁନା ମହାନ୍ତିଙ୍କ ଏଜଲାସରେ ମକଦ୍ଦମାର ବିଚାର ହୋଇଥିଲା। ମାନ୍ୟବର ବିଚାରପତି ଅଭିଯୁକ୍ତ ଧୋବେଇ ଏଲିଆସ୍ ସୌମ୍ୟରଞ୍ଜନ ସ୍ବାଇଁଙ୍କୁ ଆଜୀବନ କାରାଦଣ୍ଡ ଓ 8,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି। ମୁଦଲା ତପୁ ଏଲିଆସ୍ ସୌମ୍ୟରଞ୍ଜନ ଧୋବେଇ ଏଲିଆସ୍ ସୌମ୍ୟରଞ୍ଜନ ସ୍ବାଇଁ ତାଙ୍କୁ ଆଜୀବନ କାରାଦଣ୍ଡ ଦେଇଛନ୍ତି। ଅନ୍ୟ ଜଣେ ନାବାଳକ, ତାଙ୍କ କେସ୍ ବର୍ତ୍ତମାନ ଯାଏଁ ମଧ୍ୟ ବିଚାରରେ ଅଛି ଜୁଭେନାଇଲ୍ କୋର୍ଟରେ। ଅପରାଧର ସଫଳ ତଦନ୍ତ ପାଇଁ ଇନ୍ସପେକ୍ଟର କିଶୋର କୁମାର ସାମଲଙ୍କୁ ଏବଂ ପ୍ରସିକ୍ୟୁସନ୍ ପାଇଁ ଶ୍ରୀ ପ୍ରଦୀପ୍ତ କୁମାର ମିଶ୍ରଙ୍କୁ ଆଜି ଆମେ ସମ୍ମାନିତ କରୁଛୁ।
2014 ମସିହାରେ ମୁଁ ଯାଆଁଳା ଫାଣ୍ଡିରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିଲା ବେଳେ ଉକ୍ତ କେସ୍ଟି ରୁଜୁ ହୋଇଥିଲା। ଉକ୍ତ କେସ୍ରେ ମୁଁ ତଦନ୍ତର ସଠିକ୍ ଭାବେ କରିଥିଲି ଆଉ ସବୁ ସାକ୍ଷୀମାନଙ୍କର ଷ୍ଟେଟମେଣ୍ଟ ଆଉ ସମସ୍ତ ପ୍ରମାଣ କୋର୍ଟରେ ଉପସ୍ଥାପିତ କରିଥିବାରୁ ଆଜି ଉକ୍ତ କେସ୍ଟିରେ ଆକ୍ୟୁଜଡକୁ ଲାଇଫ୍ କନଭିକ୍ସନ୍ ହୋଇଛି।
ସୌମ୍ୟରଞ୍ଜନ ଆଉ ପପୁ ଦୁଇ ଜଣଙ୍କ ନାଁରେ କେସ୍ ଥିଲା। 302 ଦଫାରେ ଚାର୍ଜ ହୋଇଥିଲା। ପପୁ ଯେହେତୁ ମାଇନର, ତାକୁ ଜୁଭେନାଇଲ୍ କୋର୍ଟରେ ଇଏ କରାହେଇଥିଲା। କୋର୍ଟ କିନ୍ତୁ ପ୍ରଥମେ ତାକୁ ସଲ୍ୟୁସନ୍ ଦେଉଥିଲେ, ଯେହେତୁ ଏଇଟା ହଠାତ୍ ହେଇଛି, ତାକୁ 304 ପାର୍ଟ 1ରେ ମୁଁ କାହିଁକି ନ କରିବି, ମୋତେ ଡିସିସନ୍ ଦିଅ, 302ରେ କାହିଁକି କରିବି? କାରଣ ହଠାତ୍ ରାଗ ମୁଡ଼ରେ ସେ ତାକୁ ବାଡ଼େଇ ଦେଇଛି, ଏଇଟା ହଠାତ୍ ହେଇଛି। କିନ୍ତୁ ଯାହା ହଉ, ଫର୍ଚୁନେଟଲି ବହୁ ଖୋଜାଖୋଜି କଲା ପରେ ମୁଁ ଗୋଟିଏ ଡିସିସନ୍ ପାଇଲି 13 ମସିହାର, ଯେଉଁଟାକି ମୁଁ କୋର୍ଟରେ ଉପସ୍ଥାପିତ କରିଥିଲି ଯେ ହଠାତ୍ ବାଡ଼େଇଛି, ତାର 5 ମିନିଟ୍ ପରେ ଲୋକ ଛଡ଼ାଛଡ଼ି କରିଛନ୍ତି, ପୁଣି 5 ମିନିଟ୍ ପରେ ଆସି ତାକୁ ପୁଣି ବାଡ଼େଇକି ଯେଉଁଥିରେ ସେ ମଲା। ଆଉ ଏଇଟା 304 ପାର୍ଟ 1 ପାର୍ଟ 2ରେ, ପାର୍ଟ 1ରେ ଆସିବନି କି ପାର୍ଟ 2ରେ ଆସିବନି, ତେଣୁ ଏଇଟାକୁ 302ରେ କନଭିକ୍ସନ୍ କରାଯାଉ। ଏଇ ବଳିଷ୍ଠ ଯୁକ୍ତି ବଳରେ ଯାହା ହଉ କୋର୍ଟ ତାକୁ ହୃଦୟଙ୍ଗମ କଲେ ଏବଂ 302ରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। ଆଉ ଏଥିପାଇଁ ମୁଁ ଆମର ଆଇଓ ଯିଏ ତଦନ୍ତକାରୀ ଅଫିସର, ତାଙ୍କୁ ବି ଧନ୍ୟବାଦ ଦେଉଛି। ସେ ତଦନ୍ତ କରିଥିଲେ। ସାକ୍ଷୀମାନେ ବି କିଛି ସାକ୍ଷୀ ହୋଷ୍ଟାଇଲ୍ ହେଇଥିଲେ ବି ତାଙ୍କର ଲୋକାଲ ସାକ୍ଷୀ ଯେଉଁମାନେ କି ସେ ଯେଉଁ ଛକରେ, ସେଟା ହେଉଛି ଆକ୍ୟୁଜର ଗାଁର, ସେମାନେ ବହୁତ ସବୁତକ ପ୍ରାୟ ହୋଷ୍ଟାଇଲ୍ ହୋଇଥିଲେ। କିନ୍ତୁ ଯେଉଁମାନେ ଏ ଯେଉଁ ତାର ଯେ ଇଞ୍ଜିଓର୍ଡ ଯିଏ ସୌମ୍ୟ ସାଙ୍ଗରେ ଆସୁଥିଲା, ସେଇ ତାରି ସାକ୍ଷୀ ବଳରେ ଏଇଟାକୁ ମେନ୍ ବେସ୍ କରିକିରି ଆଉ ସିଏ ତାର ସାକ୍ଷୀ ଏବଂ ସେ ଯାହାକୁ ଷ୍ଟେଟମେଣ୍ଟ ଦେଇଛି, ତାର ଭାଇ ଆଉ ଦୁଇ ଭାଇକି, ସେମାନଙ୍କର ଷ୍ଟେଟମେଣ୍ଟ ବଳରେ ଏଇଟାକୁ କୋର୍ଟ ତାକୁ ଆଜୀବନ ଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ଫାଇନ୍ କରିଛନ୍ତି। ଯାହା ହଉ, ଏଭଳି ପ୍ରୟାସ ଆମର କମିଶନ ତରଫରୁ ଆରମ୍ଭ ହୋଇଥିବାରୁ ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଯେଉଁଗୁଡ଼ାକ କି ଆମ ଆଡ଼ିସନାଲ୍ ପିପିମାନଙ୍କୁ ପ୍ରେରଣା ଦେବ ଯେ ଆହୁରି କେମିତି ଆମର ଯେଉଁ ପରିଚାଳନା, କେସ୍ର ପରିଚାଳନାକୁ ଆହୁରି ଉନ୍ନତ କରିବୁ। ଧନ୍ୟବାଦ।
ମୋର ସମ୍ପୂର୍ଣ୍ଣ ଭାବରେ ମନେ ରହେ, ଏ କେସ୍ଟି ଯେତେବେଳେ ମୋତେ ତଦନ୍ତ ଭାର ଦିଆଯାଇଥିଲା, ସେତେବେଳେ ଭିକ୍ଟିମ୍ ଗାର୍ଲ 13 ବର୍ଷର ତା ମା ସହିତ ଆସିକି ତା'ର ଯେତେବେଳେ ମୋ ପାଖରେ ବୟାନ ଦେଲା, ମୁଁ ତା'ର ଷ୍ଟେଟମେଣ୍ଟ ରେକର୍ଡ଼ କଲି, ମୋ ଆଗରେ ସେ କାନ୍ଦିଥିଲା। ମୁଁ ସେତେବେଳେ ଗୋଟେ ଦୃଢ଼ ସଂକଳ୍ପ ନେଲି ଯେ ଏ କେସ୍କୁ ମୁଁ ଡିଟେକ୍ସନ୍ କରିବି। ମୁଁ ମୋଟର ସାଇକେଲରେ ଯାଇ ମୁଦଲାର ଖବର ନେଇ ତାକୁ ମୋଟର ସାଇକେଲରେ ଉଠେଇ ଧରି ଆସି ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ଼ କରିଥିଲି। ଆଉ ୟାର ସମୟାନୁବର୍ତ୍ତିତା ଭିତରେ ସମସ୍ତ ପ୍ରକାର ତଦନ୍ତର ପଦକ୍ଷେପ ନେଇ କେସ୍ ଚାର୍ଜସିଟ୍ ଦେଇଥିଲି। ମୋର ଉପରିସ୍ଥ ଅଫିସରଙ୍କ ପ୍ରେରଣା ଆଉ ସୁବ୍ରତ ସାର୍ଙ୍କର ପ୍ରେରଣା, ମୁଁ ସବୁବେଳେ ଯେତେବେଳେ ଏଇସବୁ କେସ୍ ନିଏ, ସବୁବେଳେ ପିପି ସାର୍ମାନଙ୍କ ସହିତ ସବୁବେଳେ ଆଗରୁ ଆଲୋଚନା କରେ। ତ କିଛି ତଦନ୍ତରେ କିଛି ଫରକ ରହିଯାଉଛି କି କିଛି ଅବହେଳା ହେଇଯାଉଛି କି, ଯେଉଁଦ୍ୱାରା କି ପ୍ରସିକ୍ୟୁସନକୁ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ସବୁବେଳେ ସେମାନଙ୍କର ପ୍ରେରଣା ନିଏ। ଆଉ ଆଜିର ସେଇ ସେମାନଙ୍କର ପ୍ରେରଣା ପାଇଁ ମୁଁ ଆଜି ଏ କେସ୍ରେ ଫଳପ୍ରଦ ହେଇଛି। ସେଥିପାଇଁ ମୁଁ ଆଜି ନିଜକୁ ନିଜେ ଗର୍ବିତ ଅନୁଭବ କରୁଛି। ଧନ୍ୟବାଦ।
ଏ କେସ୍ରେ ନାବାଳିକାଟିର ବୟସ ମାତ୍ର ଥିଲା 13 ବର୍ଷ। ସେ ଯାଇଥିଲା ତାଙ୍କ ଘର ପାଖରେ ଥିବା ମୁଣ୍ଡିଆ ଉପରକୁ ଛେଳି ଚରାଇବା ପାଇଁକି। ସେମାନେ ବହୁତ ବିଲୋ ପଭର୍ଟି ଲାଇନ୍ର ପରିବାରର ଲୋକ ସେମାନେ। କିନ୍ତୁ କେସ୍ଟିକୁ ଠିକ୍ ଭାବରେ ତଦନ୍ତ କରିକି ଆମ କୋର୍ଟକୁ ଆସିଲା ପରେ ଆମ କୋର୍ଟରେ ଆମେ ଟୋଟାଲ୍ 8 ଜଣ ସାକ୍ଷୀଙ୍କୁ ସାକ୍ଷୀ ରୂପରେ ଉପସ୍ଥାପନା କରିଥିଲୁ ଏବଂ 20ଟି ଦସ୍ତାବିଜ ଏକ୍ଜିବିଟ୍ସକୁ କୋର୍ଟଙ୍କ ଆଗରେ ଉପସ୍ଥାପନା କରିଥିଲୁ, ଯାହାଫଳରେ ମାନ୍ୟବର ଅଦାଲତ ତାକୁ ବିଚାରକୁ ଉପଯୁକ୍ତ ବିଚାର କରି ଆକ୍ୟୁଜକୁ 10 ବର୍ଷ ସଶ୍ରମ କାରାଦଣ୍ଡରେ ଏବଂ 20,000 ଟଙ୍କା ଫାଇନରେ ଦଣ୍ଡିତ କରିଥିଲେ।
ମୁଁ ଏହା କହିବାକୁ ଚାହୁଁଛି ଯେ ଏଇ କେସ୍ଟି 2015 ମସିହା ରେଜିଷ୍ଟ୍ରେସନ ବେଳେ ସେ ଝିଅକୁ ମାତ୍ର 6 ବର୍ଷ ବୟସ ହେଇଥିଲା। ସେ ଠିକ୍ ସେ କହିଲା ବେଳକୁ ମଧ୍ୟ ତାକୁ ଖରାପ ଲାଗୁଥିଲା ଯେ ଏମିତି ହେଉଛି, ଠିକ୍ ସେ କହିପାରୁନଥିଲା। ଯାହା ହଉ, ଆମର ପିପି ସାର୍ ଆଉ ଆମମାନଙ୍କର ପଦକ୍ଷେପରୁ ସିଏ କୋର୍ଟରେ ତାର ବୟାନ ଦେଇଥିଲା ଏବଂ ସହାୟକ ସହିତ ତାର ସାକ୍ଷୀ ପ୍ରମାଣ ସବୁ ଆକ୍ୟୁଜ୍ ଏଗେନଷ୍ଟରେ ଯାଇଥିଲା। ମାନେ ସମସ୍ତ ସତ୍ୟ କହିଥିଲେ, ଯେଉଁଥିପାଇଁ ତାକୁ 10 ବର୍ଷ ସଜା ଆଉ 20,000 ଟଙ୍କା ଫାଇନ୍ ମାନ୍ୟବର କୋର୍ଟ ଦଣ୍ଡିତ କରିଛନ୍ତି। ଏବଂ ମୁଁ କହିବାକୁ ଚାହୁଁଛି ଯେ ଆମର ପ୍ରୋସିକ୍ୟୁସନର ଟିମ୍ ଏଫର୍ଟ ଯୋଗୁଁ ଏହି ତାକୁ ସଜା ହୋଇପାରିଛି ଏବଂ ଆମର ସିପି ସାର୍, ଆମର କମିଶନର ପୋଲିସ ଦ୍ୱାରା ଏହିପରି ଫେଲିସିଟେସନ୍ ପ୍ରୋଗ୍ରାମ ପାଇଁ ଆମର ଇନଭେଷ୍ଟିଗେସନ ମାନଙ୍କର ମନୋବଳ ଦୃଢ଼ ରହିବ। ଭବିଷ୍ୟତରେ ଏହା କରାଯିବ ବୋଲି ମୁଁ ଆଶା ରଖୁଛି। Thank you sir, ନମସ୍କାର।
ମାନେ ଆମର ପ୍ରତ୍ୟେକ ନାଗରିକର ଅଧିକାର ଅଛି ଏକାଠି ହେବା ପାଇଁ, ସମ୍ମିଳିତ ହେବା ପାଇଁ। କିନ୍ତୁ ଯଦି ସେମାନେ ସେଠିକାର ଜନସାଧାରଣଙ୍କୁ ହଇରାଣ ହରକତ କରନ୍ତି, ଝିଅମାନଙ୍କୁ କମେଣ୍ଟ ମାରନ୍ତି ବା ଓପନଲି ବସିକିରି ମଦ ପିଅନ୍ତି, ଗଞ୍ଜେଇ ପିଇବେ ବା ଡ୍ରଗ୍ସ ନେବେ, ତାହେଲେ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।